ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 2 ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଛେଦକ, ଛେଦିତାଂଶ ଆଉ ଅନୁରୂପ ଛେଦିତାଂଶ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ପଢ଼ିବା। ଠିକ୍ ହେଲା? ତାହେଲେ ପ୍ରଥମେ ଦେଖିବା ଏଇ ଛେଦକ କ'ଣ, ଛେଦକ ଓ ଛେଦାଂଶ କ'ଣ ଦେଖିବା। ଠିକ୍ ହେଲା? ତାହେଲେ ଏଇଠି ଗୋଟେ ଦେଖ, ଦୁଇଟା ସରଳ ରେଖା ଅଙ୍କନ କଲି, ନାମକରଣ କରିବା L1 ସରଳ ରେଖା ଆଉ L2 ସରଳ ରେଖା। ବୁଝିହେଲା? ତାକୁ ଗୋଟେ ଅଲଗା ଏକ T1 ସରଳ ରେଖା କ'ଣ କରୁଛି ନା ଛେଦ କଲା। T1 ସରଳ ରେଖା ଯଥାକ୍ରମେ L1 ଆଉ L2କୁ ଛେଦ କରୁଛି। ସେ ଛେଦକ ବିନ୍ଦୁର ନାମକରଣ କରିବା, ଯାହାର ନାଁ ଦେବା L1କୁ ସେ ଏ ବିନ୍ଦୁରେ ଛେଦ କରିବ ଓ L2କୁ ବି ବିନ୍ଦୁରେ ଛେଦ କରିବ। ବୁଝିହେଲା? ତାହେଲେ ଏଠି T1 କ'ଣ କରୁଛି ନା L1 L2କୁ ଛେଦ କରୁଥିବାରୁ ଏଇ T1କୁ ଆମେ କ'ଣ କହିଲେ ନା ଛେଦକ ବୋଲି କହିଲେ। ବୁଝିହେଲା? ଏଇ ଛେଦକ ଉପରିସ୍ଥ ଯେଉଁ ଦୁଇଟି ବିନ୍ଦୁ ଛେଦ ବିନ୍ଦୁ ଆମେ ପାଇଲେ, ଏ ବିନ୍ଦୁ ଆଉ ବି ବିନ୍ଦୁ ପାଇଲେ, ଏଇ ଏ ବିକୁ ଯୋଗ କରୁଥିବା ଯେଉଁ ରେଖାଟା ବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଛେଦାଂଶ ବୋଲି କହିବା। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ଛେଦାଂଶ କିଏ ନା ଏ ବି ହେଇଯିବ ଛେଦାଂଶ। ବୁଝିହେଲା ନା ବୁଝିହେଲାନି? ସେମିତି ଆଉ ଟିକେ ପଢ଼ିବା, ଆଉ ଟିକେ ଦେଖିବା ଛେଦାଂଶ ଆଉ ଟିକେ କ'ଣ। ଯଦି ତିନିଟା ସରଳ ରେଖା ନେବା, ଏଠି ଆମେ ଦୁଇଟା ନେଇଛେ, ସେମିତି ଅଲଗା ନେବା। ଏଠି କ'ଣ କଲି ନା ଗୋଟେ ସେଇ L1 ସରଳ ରେଖା ନେଲି, ଆଉ ଗୋଟେ ସରଳ ରେଖା L2 ସରଳ ରେଖା ନେଲି, ଆଉ ଗୋଟେ L3 ସରଳ ରେଖା ନେଲି, ଆଉ ଗୋଟେ ନେବି L4 ସରଳ ରେଖା ନେଲି। ବୁଝିହେଲା? ଗୋଟେ T1 ଛେଦକ କ'ଣ କରିବ ନା ଉଭୟ ଚାରୋଟି ସରଳ ରେଖାକୁ ସେ ଛେଦ କରିବ। ଯଥାକ୍ରମେ ଏଇ T1 ଛେଦକଟି L1କୁ ମନେକର ଏ ବିନ୍ଦୁରେ ଛେଦ କଲା, ଯେକୌଣସି ନାମକରଣ କରିପାରିଲେ ଆମେ ଚଳିବ। ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ ଛେଦ କଲା, L3କୁ ସି ବିନ୍ଦୁରେ, L4କୁ ଡି ବିନ୍ଦୁରେ ଛେଦ କରିବ। ତାହେଲେ ଆମେ ଏଠି କ'ଣ କହିପାରିବା ନା T1କୁ କ'ଣ କହିବା ନା ଛେଦକ ବୋଲି କହିବା, ଛେଦକ କହିବା। ଯେଉଁ L1କୁ ଯେଉଁ ଛେଦ କଲା ଗୋଟେ ଛେଦ ବିନ୍ଦୁ ପାଇଲେ, L2କୁ ଯେଉଁ ବି ବିନ୍ଦୁରେ ଛେଦ, ଏଇ ବିନ୍ଦୁରେ ନାମକରଣ କରିଛେ ବି ବିନ୍ଦୁ, ସେମିତି L3କୁ ସି ବିନ୍ଦୁରେ, L4କୁ ଡି ବିନ୍ଦୁରେ ଛେଦ କଲା। ତାହେଲେ ଏ ଛେଦିତାଂଶ କିଏ ହେଲା? ଆମେ କହିଛେ ଯେତେବେଳେ ଗୋଟିଏ ଛେଦକ ସରଳ ରେଖା ଗୁଡ଼ିକୁ ଛେଦ କରୁଛି, ଏଇ ଛେଦକ ଉପରେ ଉତ୍ପନ୍ନ ହେଉଥିବା ଛେଦ ବିନ୍ଦୁରୁ ଅନ୍ୟ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବା ରେଖାଖଣ୍ଡକୁ ଆମେ କ'ଣ କହୁଛେ ନା ବା ଛେଦିତାଂଶ ବୋଲି କହୁଛେ ବା ଛେଦାଂଶ ବୋଲି କହୁଛେ। ତେଣୁ ଆମେ କହିପାରିବା ଛେଦାଂଶ କିଏ କିଏ, ଛେଦାଂଶ ବା ଛେଦିତାଂଶ କିଏ କିଏ ନା ଏ ବି, ଏ ବି ଗୋଟିଏ ଛେଦାଂଶ, ସେମିତି ବିସି, ବିସି ଗୋଟିଏ ଛେଦାଂଶ, ସେମିତି ଆମେ କହିପାରିବା ସିଡି କହିପାରିବା ଛେଦାଂଶ। ଯଦି ଆମେ L1 ଆଉ L3କୁ ନେବା ତାହେଲେ ଛେଦବିନ୍ଦୁ କିଏ କିଏ ହେବ ନା ଏ ଆଉ ସି, ତାହେଲେ ଏସିକୁ ମଧ୍ୟ ଆମେ କହିପାରିବା, ଏସିକୁ ମଧ୍ୟ କହିପାରିବା। ଯଦି L2 L4କୁ ନେବା ତାହେଲେ L2କୁ ଛେଦ କରିଛି ବି ବିନ୍ଦୁରେ, L4କୁ ଛେଦ କରିଛି ଡି ବିନ୍ଦୁରେ, ତାହେଲେ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ କିଏ ହେଲା ନା ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ହେଲା ବିଡି। ତେଣୁ ବିଡି ମଧ୍ୟ ଗୋଟେ ଛେଦିତାଂଶ ବୋଲି ହେଇପାରିବ ନା ନାହିଁ? ତାହେଲେ ଆମେ ଛେଦକ କ'ଣ ଆଉ ଛେଦିତାଂଶ ବିଷୟରେ ପଢ଼ିଲେ। ତାହେଲେ ଛେଦକ କ'ଣ ନା ଯେଉଁ L1 L2 L3 L4କୁ ଯେଉଁ ରେଖାଖଣ୍ଡ, ଯେଉଁ ସରଳ ରେଖାଟି T1ଟି ଛେଦ କରିଛି, ତାହେଲେ T1କୁ କହିଲେ ଆମେ ଛେଦକ। ସେଇ ଛେଦକଟି ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ଯେଉଁ ରେଖାଖଣ୍ଡ ଆମେ ପାଇଲେ ତାକୁ ଆମେ କହିଲେ ଛେଦାଂଶ ବୋଲି କହିଲେ। ଠିକ ହେଲା? ତାହେଲେ ଛେଦକ କ'ଣ, ଛେଦାଂଶ କ'ଣ ଆମେ ବୁଝିଲେ। ତାପରେ ଆମେ ପଢ଼ିବା ଅନୁରୂପ ଛେଦାଂଶ କ'ଣ। ଠିକ ହେଲା? ଏବେ ଦେଖ ଅନୁରୂପ ଛେଦାଂଶ କହିଲେ କାହାକୁ ବୁଝାଇ ଦେଖିବା। L1 ସରଳ ରେଖା, L2 ସରଳ ରେଖା ଆଉ L3 ସରଳ ରେଖା। ତାକୁ କ'ଣ କଲା ନା ଯଥାକ୍ରମେ T1 ସରଳ ଛେଦକ ଛେଦ କରୁଛି। ଏଇଟା T1 ଛେଦକ। ସେମିତି ଆଉ ଗୋଟେ ଛେଦକ ଅଛି କ'ଣ ନା T2 ଛେଦକ, T2 ଛେଦକ। ଏ T1 ଛେଦକଟି L1କୁ ଏ ବିନ୍ଦୁରେ ଛେଦ କଲା, L2କୁ ବି ବିନ୍ଦୁରେ ଛେଦ କଲା, L3କୁ ସି ବିନ୍ଦୁରେ ଛେଦ କଲା। ଠିକ ହେଲା। ସେମିତି T2 ଛେଦକଟି L1କୁ ଡି ବିନ୍ଦୁରେ, L2କୁ ଇ ବିନ୍ଦୁରେ ଓ L3କୁ ଏଫ୍ ବିନ୍ଦୁରେ ଛେଦ କଲା। ବୁଝିହେଲା? ଏଇ T1 ଦ୍ୱାରା ଯେଉଁ ଛେଦାଂଶ ଉତ୍ପନ୍ନ ହେଲା, କିଏ ଛେଦାଂଶ ନା ଆମେ କହିପାରିବା AB, AB ଛେଦାଂଶ ହେଇପାରିବ, BC କୁ କହିପାରିବା T1 ଉପରେ, ଆଉ AC କୁ ମଧ୍ୟ କହିପାରିବା। ତାହେଲେ T1 ଉପରେ କିଏ କିଏ ଛେଦାଂଶ ହେଲା ନା AB ହେଇପାରିବ, BC ହେଇପାରିବ ଆଉ AC ବି ହେଇପାରିବ। ନା ବୁଝିହେଲାନି ଛେଦାଂଶ? ସେମିତି T2 ଉପରେ କିଏ କିଏ ଛେଦାଂଶ ହେଲା ନା DE ହେଇପାରିବ, DF EF ହେଇପାରିବ ଏବଂ DF ମଧ୍ୟ ହେଇପାରିବ। ତାହେଲେ କିଏ କିଏ ହେଲା ନା DE, EF ଏବଂ DF ମଧ୍ୟ ହେଇପାରିବ। ବୁଝିହେଲା? ତାହେଲେ ଯେତେବେଳେ ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କରେ, ଏଇ ଛେଦକ ଉପରେ ଉତ୍ପନ୍ନ ହେଉଥିବା ଛେଦ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା ନା ଛେଦାଂଶ ବୋଲି, ଅନୁରୂପ ଛେଦାଂଶ ବୋଲି ତାକୁ କହିବା। ତାହେଲେ ଅର୍ଥ AB ସହିତ ଅନୁରୂପ କିଏ ହବ ନା DE ହବ। AB ସହିତ DE ହେଲା। ସେମିତି BC ସହିତ କିଏ ଅନୁରୂପ ହବ ନା EF ହେଇପାରିବ। ସେମିତି BC ସହିତ କିଏ ଅନୁରୂପ ହବ ନା EF, EF ହେଲା। ଆମେ ମଧ୍ୟ କହିପାରିବା AC କୁ ଯଦି ନବା, AC ସହିତ କିଏ ଅନୁରୂପ ହବ ନା DF ହବ, ନାଇଁ କି? ସେମିତି ଲେଖିପାରିବା, AC ସହିତ କିଏ ଅନୁରୂପ ହବ? DF ହବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଅନୁରୂପ ଛେଦାଂଶ କାହାକୁ କହିଲେ? ଅନୁରୂପ ଛେଦାଂଶ ଆମେ କାହାକୁ କହିଲେ ନା ଯେତେବେଳେ ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କରେ, ସେଇ ପ୍ରତି ଛେଦକ ଉପରେ ଉତ୍ପନ୍ନ ହେଉଥିବା ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ ପରସ୍ପର ଦ୍ୱୟ କ'ଣ? ଅନୁରୂପ ଛେଦାଂଶ ବୋଲି ଆମେ ତାକୁ କହିବା। ତାହେଲେ ଏଇ ଅନୁରୂପ ଛେଦାଂଶ ଭିତରେ କ'ଣ ସମ୍ପର୍କ? ଯେତେବେଳେ ଏଠି ଆମେ କ'ଣ କହିଛେ ନା ସରଳ ରେଖା ଗୁଡ଼ାକ ଆମେ ସମାନ୍ତର ବୋଲି କହିନେ, ଯେତେବେଳେ ଇଏ ସମାନ୍ତର ହେଇଯିବେ, ଅର୍ଥାତ୍ L1 ସମାନ୍ତର L2 ସମାନ୍ତର L3 ହେଇଯିବେ, ସେତେବେଳେ ଅନୁରୂପ ଛେଦାଂଶ ଭିତରେ କ'ଣ ସମ୍ପର୍କ ଏବେ ଦେଖିବା। ଠିକ୍ ଅଛି। ମନେକର ଆମେ ଏଇ ଚିତ୍ରରେ କ'ଣ କରିବା ନା ଏଇ ତିନିଟାକ ପୁନର୍ବାର କରିକି ଦେଖେଇ ପାରିବା ମଧ୍ୟ। ଏଇଠି ଆମେ କ'ଣ କରିବା ନା ତିନୋଟି ସରଳ ରେଖା ନେବା, ସମାନ୍ତର ସରଳ ରେଖା, ଅର୍ଥାତ୍ L1 ସମାନ୍ତର L2, L2 ସମାନ୍ତର L3, ଅର୍ଥାତ୍ L1, L2, L3 ଏ ତିନିଟାକ ପରସ୍ପର କ'ଣ ସମାନ୍ତର, ସେଇଟାକୁ ଲେଖିବା L1 ସମାନ୍ତର L2 ସମାନ୍ତର L3। ନା ବୁଝିହେଲାନି? ତାକୁ ଦୁଇଟି ଛେଦକ ଯଥାକ୍ରମେ T1 ଛେଦକ ଏବଂ T2 ଛେଦକ, ଦୁଇଟି ଛେଦ କରିବେ। ଏ T1 ଛେଦକଟି L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ ଏବଂ L3କୁ ସି ବିନ୍ଦୁରେ ଛେଦ କଲା। T2 ଛେଦକଟି L1କୁ ଡି ବିନ୍ଦୁରେ, L2କୁ ଇ ବିନ୍ଦୁରେ ଏବଂ L3କୁ ଏଫ୍ ବିନ୍ଦୁରେ ଛେଦ କରିବା, ଛେଦ କଲା। ତାହେଲେ ଆମେ ଛେଦିତାଂଶ କ'ଣ କ'ଣ ପାଇଲେ ନା AB ସହିତ ଅନୁରୂପ ଡି ପୂର୍ବରୁ ଟିକେ ପଢ଼ିଥିଲେ, BC ସହିତ ଅନୁରୂପ କିଏ ନା EF, ଏବଂ AC ସହିତ ଅନୁରୂପ କିଏ ନା DF, ନା ନାହିଁ କି? ଯେତେବେଳେ ଏଇଠି କଣ୍ଡିସନ ଆସିବ, ଯେତେବେଳେ L1, L2, L3 ଏମାନେ କ'ଣ ହୁଅନ୍ତି ନା ପରସ୍ପର ସମାନ୍ତର ହେଇଯାଆନ୍ତି, ସେତେବେଳେ ଆମେ ଯଦି ସ୍କେଲ ସାହାଯ୍ୟରେ ମାପି ଦେଖିବା, ସେମାନଙ୍କର ଅନୁରୂପ ଛେଦାଂଶ ଗୁଡ଼ିକ ପରସ୍ପର ସମାନୁପାତି ହେଇଯିବେ। ବୁଝିହେଲା ନା ନାହିଁ? ଅର୍ଥାତ୍ କ'ଣ ହବ ନା AB by DE ସମାନ BC by EF BC by EF ସମାନ ଆଉ ଏକ ଅନୁରୂପ ଛେଦାଂଶ କିଏ ନା ଏସି ସହିତ କ'ଣ ସମାନ ହେବ? DF। ତାହେଲେ AC by DF ବୋଲି ହେଇପାରିବ, ଯଦି ଆମେ ସ୍କେଲ୍ ସାହାଯ୍ୟରେ ମାପିପାରିବା। ତାହେଲେ ଏଇଟା ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ପ୍ରମାଣ ସହକାରେ ଦେଖେଇବା। ବୁଝିହେଲା? ତାହେଲେ ଦୁଇଟି ବା ତିନୋଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଏଇ ଛେଦକ ଉପରେ ଉତ୍ପନ୍ନ ହେଉଥିବା ସମାନ୍ତର ସରଳ ରେଖା ଉପରେ ଦୁଇଟି ଛେଦକ ଛେଦ କଲେ ଏ ଛେଦକ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଅନୁରୂପ ଛେଦାଂଶ ପରସ୍ପର ଅନୁରୂପ ବୋଲି, ମାନେ ଅନୁରୂପ ଛେଦାଂଶ ପରସ୍ପର ସମାନୁପାତୀ ବୋଲି ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ପ୍ରମାଣ କରି ଦେଖେଇବା। Thank you.